ଫାଇନାନ୍ସିଆଲ ଇୟର 2022-23 ପାଇଁ ଆମର ଡିଏମଏଫ ଟ୍ରଷ୍ଟ ବୋର୍ଡର ମିଟିଂ ହେଲା। ଏଇଥିରେ ପାଖାପାଖି 60 କୋଟିର ପ୍ରୋଜେକ୍ଟ ଯେଉଁ ଅଛି ଆମର 168ଟା ରେଭେନ୍ୟୁ ଭିଲେଜ ପାଇଁ, ସେଇଟା ଉପରେ ଆମେ ଆଜି ନିଷ୍ପତ୍ତି ନେଲୁ। ମ୍ୟାକ୍ସିମମ୍ ଆମେ ଗୁରୁତ୍ୱ ଦେଉଛୁ ଗ୍ୟାପ୍ ଫଣ୍ଡିଂ, ରାସ୍ତା ବାସ୍ତା ଯେଉଁଠି ରହିଯାଇଛି କିଛି ହ୍ୟାମଲେଟ୍ରେ, livelihood project, employment, drinking water, ଏହା ଉପରେ ଆମର ମେନ୍ ଥ୍ରଷ୍ଟ ରହିଥିଲା। ଯେଉଁ ଟ୍ରଷ୍ଟ ବୋର୍ଡ ମେମ୍ବର୍ସ ଅଛନ୍ତି ସେମାନେ ବି ତାଙ୍କର ପ୍ରୋଜେକ୍ଟ ଦେଇଛନ୍ତି, ଯେଉଁ ବିଡ଼ିଓ ମାନେ ଆସିଛନ୍ତି ସେମାନେ ବି ତାଙ୍କର କିଛି ପ୍ରୋଜେକ୍ଟ ଦେଇଛନ୍ତି। ତାହାର ଫିଜିବିଲିଟି ଆଉ କେତେ ଲୋକ ସେଇଠି ଉପକୃତ ହେବେ ସେଇଟା ଷ୍ଟଡି କଲା ପରେ ପ୍ରୋଜେକ୍ଟର ପଇସା ସବୁ ରିଲିଜ୍ କରାଯିବ। ମିଟିଂଟା ମାନେ ଗୋଟେ ଇଏ ନିଆଗଲା କି ଯେଉଁ ପେଣ୍ଡିଂ ପ୍ରୋଜେକ୍ଟ ସବୁ ଲାର୍ଜ ସାଇଜ୍ର ପେଣ୍ଡିଂ ପ୍ରୋଜେକ୍ଟ, ସ୍ପେଶାଲି RWSS ପାଖରେ ଯେଉଁ ଥିଲା ସେହି ପ୍ରୋଜେକ୍ଟଟାକୁ ଯେମିତି ସେମାନେ ଜଲ୍ଦି କମ୍ପ୍ଲିଟ୍ କରିବେ। ଯେଉଁ ଜାଗାରେ ବିଜୁଳି ଏଟସେଟ୍ରାର ପ୍ରୋବ୍ଲେମ୍ ହେଉଛି ସେଇଠି ସୋଲାର ମାଧ୍ୟମରେ ବି ଡ୍ରିଙ୍କିଂ ୱାଟରଟା ପ୍ରୋଭାଇଡ଼ କରିବା ଅଛି ଆଜ୍ ପର୍ ଜଳ ଜୀବନ ମିଶନର ଗାଇଡ଼ଲାଇନ୍। ମୋର ଆଶା ଅଛି କି ଯେଉଁ ବିଗତ ପ୍ରିଭିୟସ୍ ଇୟର୍ସର ବି ଯେଉଁ ପ୍ରୋଜେକ୍ଟ ଅଛି ସେଟା ବି ଜଲ୍ଦି କମ୍ପ୍ଲିଟ୍ ହେବ ଆଉ ଏଇ ବର୍ଷର ଯେଉଁ ପ୍ରୋଜେକ୍ଟ ଅଛି ସେଇଟାକୁ ବି ଆମେ ଜଲ୍ଦି ଆରମ୍ଭ କରାଇପାରିବୁ।
ଡିଏମଏଫ ଫଣ୍ଡ ଉପରେ ଏ ଆଲୋଚନା ହେଲା କି ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ ଅଧିକ 25% ଅଧିକ ଫଣ୍ଡ ଆସୁଛି, ଯାହାକି ମାଇନିଂ ଏକ୍ସପାନ୍ସନ୍ ହେଲା। ବିଭିନ୍ନ ପ୍ରୋଜେକ୍ଟରେ ଆମେ ତର୍ଜମା କଲୁ ଆଣ୍ଡ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତ ଆମେ ମ୍ୟାପିଂ ବି କଲୁ କେଉଁ କେଉଁ ଏଫେକ୍ଟେଡ୍ ଏରିଆ ଗୁଡ଼ାକ ଆକ୍ଚୁଆଲି କାମ ହେଉଛି କି ନାହିଁ, ସବୁ ପ୍ରୋଜେକ୍ଟ ରିଭ୍ୟୁ କରାଗଲା। ଆଣ୍ଡ ନିହାତି ଭାବେ ଏଇଟା ଦେଖିବୁ କି ଗୋଟେ କ୍ଲୋଜଲି ଆମେ କେମିତି ମନିଟର କରିକିନା ଯେଉଁ କାମ ପାଇଁ ଡିଏମଏଫ ଫଣ୍ଡ ୟୁଜ୍ ହେବା କଥା ସେଇ କାମ ପାଇଁ କେମିତି ୟୁଜ୍ ହେବ ସେଇଟା ଆମେ ଚେଷ୍ଟା କରିବୁ।
ବହୁତ ଜାଗାରେ ଅଧା ପଦରା ବି ପଡ଼ିଛି କାମ, ଯୋଉଟାକି ବର୍ତ୍ତମାନ କମ୍ପ୍ଲିସନ୍ ହେଉନି।
ହଁ, ସେଇଟା ଆମେ ରିଭ୍ୟୁ କଲୁ। ଆମେ ଗୋଟେ ଟାଇମ୍ ଲାଇନ୍ ନେଲୁ କି କେତେ ସୁଦ୍ଧା କମ୍ପ୍ଲିଟ୍ କରିପାରିବେ। ଆରଡିରୁ ବହୁତ କାମ ଗୁଡ଼ାକ ଯେମିତି ହଷ୍ଟେଲ ଗୁଡ଼ାକ ସେ କାମ ଗୁଡ଼ାକ ବହୁତ ଦିନରେ ପେଣ୍ଡିଂ ରହିଛି। ତାକେ ଆଶ୍ୱାସନ ଦେଲେ କି ସବୁ ପ୍ରୋଜେକ୍ଟ କ୍ୟାନସଲ୍ କରିକି ଆଉଥରେ ସେ ଆରମ୍ଭ କରିବେ କାମ ବୋଲି।
ରୋଡ଼
ରୋଡ଼ କାମ ଏଗୁଡ଼ା ସବୁ ନିହାତି ନେକ୍ସଟ ମିଟିଂ ପୂର୍ବରୁ ସବୁ କ୍ଲିନ୍ ଅପ୍ କରିବେ ବୋଲି ଆଶ୍ୱାସନ।